ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ମୋର ଅନୁରୋଧ, ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ ରିଗିଂରେ କେଉଁମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ମୋ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ। 23 ତାରିଖ ଦିନ ବୀରକେଶର ବୁଥରେ କ'ଣ ହେଇଥିଲା, ଏହାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଜାଗୁଳେଇ ପଦରରେ କ'ଣ ହେଇଥିଲା, ତାକୁ ତଦନ୍ତ କରାଯାଉ। ଦୋଛିଆରେ, ତେଲେଙ୍ଗାପଡ଼ା, ନୂଆଗାଁ, ଏଇଭଳି 7ଟି ବୁଥକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ଆପଣମାନେ ଦେଖିବେ, ଇଏ 7ଟି 8ଟି ବୁଥରେ ଯେଉଁମାନଙ୍କର ସ୍ୱର୍ଗବାସ ହେଇସାରିଛି, ଯେଉଁମାନେ ଅଞ୍ଚଳରେ ନାହାନ୍ତି, ତାଙ୍କ ପାଇଁ ଜୋର ଜବରଦସ୍ତ ମତଦାନ କରାଯାଇଛି। ଏବଂ ଏତଦ୍ ବ୍ୟତୀତ ବୀରକେଶରପୁର 78 ନମ୍ବର ବୁଥରେ ସବୁ କଥାର ସୀମା ଟପିଲା, ଯେଉଁଥିପାଇଁ ସେଠି ପହଞ୍ଚିବା ପାଇଁ ମୁଁ ବାଧ୍ୟ ହେଲି। ଯେଉଁମାନେ ଆମର ଦଳର କାର୍ଯ୍ୟକର୍ତ୍ତା, ସେମାନେ ଯାଇ ପହଞ୍ଚିବା ପୂର୍ବରୁ ତାଙ୍କ ନାଁରେ ଭୋଟ ଦିଆସରିଛି। ଆମର କାର୍ଯ୍ୟକର୍ତ୍ତାମାନେ ଲାଇନରେ ଠିଆ ହେଇଛନ୍ତି। ସେମାନଙ୍କୁ ଦସ୍ତଖତ କଲା ପରେ ସେମାନଙ୍କୁ ସେଠୁ ବିଦା କରାଯାଉଛି ଏବଂ ବିସିଆ ପ୍ରଧାନ ବୋଲି ସେ ଗାଁର ଜଣେ ଗୁଣ୍ଡା ସେମାନଙ୍କ ପାଇଁ ଭୋଟ ଦଉଛି, ଜଣେ ବ୍ୟକ୍ତି ଭୋଟ ଦଉଛି। ତେଣୁ ଏସବୁ କଥା ଅତି ଦୁଃଖଦ କଥା। ଇଏ ସୁସ୍ଥ ଗଣତନ୍ତ୍ରର ନମୁନା ନୁହେଁ। ପ୍ରଶାସନ ଯେଉଁଭଳି ଭାବେ ଏ କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦେଇଛି, ଏ କଥା ବଡ଼ ଦୁଃଖଦ କଥା। ମୁଁ ଅନୁରୋଧ କରିବି ଯେ ଆ ପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇ ତଦନ୍ତ କରାଯାଉ। ପୁରୀ ଜିଲ୍ଲାର ଦୁଇଟି ବିଧାନସଭାରେ 29 ତାରିଖରେ ଇଲେକ୍ସନ ହେବା ପାଇଁ ଅଛି, ନିମାପଡ଼ା ଏବଂ କାକଟପୁର। ଅଯଥା ଶସ୍ତା ପଲିଟିକାଲ ମାଇଲେଜ ନେବା ପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ପ୍ରଶାସନକୁ ଲଗେଇ ଏଭଳି ଭିତ୍ତିହୀନ ଏବଂ ଅତି ନିମ୍ନ ଶ୍ରେଣୀର କାର୍ଯ୍ୟ କରୁଛନ୍ତି। ବିଜେଡିର ଗୁଣ୍ଡାମାନେ ସେଦିନ ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି। ଆମେ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପାଇଁ କୌଣସି ସ୍କୋପ୍ ବି ପାଇନି। ସେମାନେ ଭାଙ୍ଗିଛନ୍ତି ଏବଂ ରାତିରେ ରାତି 11ଟା ପର୍ଯ୍ୟନ୍ତ ସେଠି ଶାସକ ଦଳର ବିଧାୟକ ପ୍ରାର୍ଥୀ ରାତି 11ଟା ପର୍ଯ୍ୟନ୍ତ ବସି ପ୍ରିଜାଇଡିଂ ଅଫିସର ଉପରେ ଚାପ ପକେଇ ମୋ ନାଁରେ ଏଫଆଇଆର କରାଯାଇଛି ବୋଲି। ଯେତେବେଳେ ମୁଁ 78 ନମ୍ବର ବୁଥ ବୀରକେଶରପୁରରେ ପହଞ୍ଚିଲି, ମୁଁ ଦେଖିଲି ବୁଥ ଭିତରେ ରିଗିଂ ଚାଲିଛି ଏବଂ ସ୍କୁଲ ଗେଟ୍ ସାମ୍ନାରେ ଜଣେ ଏଏସ୍ଆଇ ଅଛନ୍ତି ଏବଂ ବାହାରେ ଗଡ଼ିଶାଗଦା ଥାନାର ଗୋଟିଏ ଗାଡ଼ି ଏବଂ ଏସ୍ଆଇ, ତାଙ୍କ ସହିତ 5-7 ଜଣ କନେଷ୍ଟବଳ ସେଠି ଉପସ୍ଥିତ ଅଛନ୍ତି। ତ ଇଏ ସ୍ୱଚ୍ଛ ଗଣତନ୍ତ୍ରକୁ ଆଖିଠାର ନୁହେଁ କି? କାହାର ପ୍ରରୋଚନାରେ, କାହାର ଇଙ୍ଗିତରେ ଏତେ ଗୁଡ଼ିଏ ବୁଥରେ ରିଗିଂ କରାଗଲା? ଏବଂ ବାରମ୍ବାର ଆମେ ଜଣେଇଲା ପରେ ମଧ୍ୟ ପ୍ରଶାସନକୁ, ଇଲେକ୍ସନ କମିଶନରଙ୍କୁ, ପୁରୀ ଇଲେକ୍ସନ ଅବଜର୍ଭରଙ୍କୁ ଜଣେଇଲା ପରେ ମଧ୍ୟ ଏଗୁଡ଼ିଏ ବୁଥ ଗୁଡ଼ିରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ କିମ୍ବା କୌଣସି କ୍ୟାମେରା ବି ସଂଯୋଗ କରାଗଲା ନାହିଁ। ସେହିପରି ତେଲେଙ୍ଗାପଡ଼ା ବୁଥରେ, ଏ କଥା ତହସିଲଦାର ବି ନିଜେ ଜାଣିଛନ୍ତି, ତେଲେଙ୍ଗାପଡ଼ା ବୁଥରେ ମାଇକ୍ରୋ ଅବଜର୍ଭର ଜଣେ ଆସିଥିଲେ, ଯିଏକି 200ରୁ ଉର୍ଦ୍ଧ୍ୱ ଭୋଟ, ଭୋଟ ସରିଲା ପରେ 200ରୁ ଉର୍ଦ୍ଧ୍ୱ ଭୋଟ ଏମାନେ ମାଇକ୍ରୋ ଅବଜର୍ଭର ନିଜେ ଦେଇଥିଲେ, ଯାହାକି ଆମର ସେଠି କାର୍ଯ୍ୟକର୍ତ୍ତାମାନେ ଦେଖିଲା ପରେ ତାଙ୍କୁ ସେଠି ବାନ୍ଧିକି ରଖିବା ପାଇଁ ତାଙ୍କୁ ଧମକ ଦେଇଥିଲେ ଏବଂ ସେ ଭୁଲ ମାଗିଲା ପରେ ତହସିଲଦାର ନିଜେ ଅନୁରୋଧ କରି ସେ କଥାକୁ ସେଇଠି ଚପେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଆଜି ବି ମୁଁ ଆପଣଙ୍କୁ କହୁଛି, ଜାଗୁଳେଇ ପଦର ବୁଥ, ଯୋଉ ବୁଥରେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା କରାଯାଇଛି। କୌଣସି ଜଣେ ବ୍ୟକ୍ତି ତାର ମନ ଇଚ୍ଛାରେ, ତାର ସ୍ୱ ଇଚ୍ଛାରେ ସେ ଭୋଟ ଦେଇନାହିଁ। ଦୋଛିଆ ଗୋଟିଏ ବୁଥ ଯୋଉଠିକି ସାଧାରଣ ଲୋକ ତାଙ୍କ ଇଚ୍ଛାରେ ଭୋଟ ଦେଇନାହାନ୍ତି। ନୂଆଗାଁ, ଆପଣଙ୍କର ଆଳିପଡ଼ା, ଆପଣଙ୍କର ବୀରକେଶରପୁର, ଏସବୁ ଯୋଉ କେତେ ଗୁଡ଼ିଏ ବୁଥ ରହିଲା, ଏଠି ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା ହେଇଛି। ଯେତେବେଳେ ଆମେ ଖବର ପାଇଲୁ, ସେତେବେଳେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବିଜେଡିର ଗୁଣ୍ଡାମାନଙ୍କୁ ଆମକୁ ସାମ୍ନା କରିବା ପାଇଁ ପଡ଼ିଲା। ପ୍ରଥମେ ଇଭିଏମ୍ ପର୍ଯ୍ୟନ୍ତ ଯିବା କଥା ତ ଦୂର କଥା ଏବଂ ଇଭିଏମ୍ ଭାଙ୍ଗିବା କଥା ଦୂରର କଥା। ବିଜେଡି ଗୁଣ୍ଡା ସେଇଠୁ ଆମକୁ, ମୋର ଡ୍ରାଇଭରକୁ ଏବଂ ମୋର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ସେଇଠୁ ଗାଡ଼ିରୁ ଜବରଦସ୍ତ ଭିଡ଼ିକି ରଖିଲେ ଏବଂ ଗାଡ଼ିରୁ 50,000 ଟଙ୍କା, ମୋର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ତା ସହିତ କିଛି ଜରୁରୀ କାଗଜପତ୍ର ଗାଡ଼ିରୁ ଛଡ଼ାଇ ନେଇଥିଲେ। ଯେତେବେଳେ ସେମାନେ ବୁଥ ପର୍ଯ୍ୟନ୍ତ ଯିବାକୁ ଦେଲେ ତ ମୁଁ ବୁଥକୁ ଯିବି। କୌଣସି ଇଭିଏମ୍ ମୁଁ ଭାଙ୍ଗି ନାହିଁ, କୌଣସି ବୁଥ ଭିତରକୁ ବି ମୁଁ ଯାଇନାହିଁ। ବାହାରୁ ବାହାରୁ ସେମାନେ ଏଭଳି ଭାବେ ଜବରଦଖଲ କରି ରହିଥିଲେ ମାରଣାସ୍ତ୍ର ସହିତ, ସେଠିକି ପଶିବା ବି କଷ୍ଟ। ତେଣୁକରି ଯୋଉ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଗୁଡ଼ିଏ ଆଣିଛନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ନିର୍ବାଚନର ଏକ ମାସ ପୂର୍ବରୁ ଇଲେକ୍ସନ କମିଶନରଙ୍କୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଆମେ 8 ଗୋଟି ବୁଥରେ ଅତି ସେନ୍ସିଟିଭ ଥିବା ଆମେ ଜଣେଇଥିଲୁ। କାହିଁକି ଆମେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ବି ଦେଖିଥିଲୁ, 2014 ନିର୍ବାଚନରେ ବି ଦେଖିଥିଲୁ, ସମ୍ପୂର୍ଣ୍ଣ ଭାବେ ବୁଥ ରିଗିଂ କିଭଳି କରାଯାଏ ଏକଥାକୁ ଆମର ଅନୁଭୂତି ଥିଲା। ବାରମ୍ବାର ଜଣେଇଲା ପରେ ମଧ୍ୟ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନିର୍ବାଚନ ଦିନ ସକାଳ 9ଟା ବେଳେ ଆମକୁ ଖବର ମିଳିଥିଲା ଏଇ କେତେ ଗୁଡ଼ିଏ ବୁଥରେ, ଜାଗୁଳେଇପଦର, ଦୋଛିଆ, ନୂଆଗାଁ, ଆପଣଙ୍କର ବୀରକେଶରପୁରରେ ରିଗିଂ ହେଉଛି। ଏକଥା ଆମେ ତୁରନ୍ତ ଏସ୍ପିଙ୍କ ନଲେଜକୁ ଆଣିଥିଲୁ ଏବଂ ଜିଲ୍ଲାପାଳଙ୍କ ନଲେଜକୁ ଆଣିଥିଲୁ। ତହସିଲଦାରଙ୍କୁ ମଧ୍ୟ କହିଥିଲୁ ଏସବୁ ଅଞ୍ଚଳ ଗୁଡ଼ିରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ। କିନ୍ତୁ ଦୁଃଖଦ କଥା, ଏସବୁ ଜଣେଇଲା ପରେ ମଧ୍ୟ କୌଣସି ଆକ୍ସନ ନିଆଗଲା ନାହିଁ। ଆମର ଦଳର ବରିଷ୍ଠ ନେତା କୃଷ୍ଣ ଜଗଦେବଙ୍କୁ ଦୋଛିଆ ବୁଥରେ ମାଡ଼ ମରାଗଲା ଏବଂ ତାଙ୍କର ଗାଡ଼ି ଭଙ୍ଗାଗଲା। ଆ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଦୋଛିଆ ବୁଥରେ ଆମର ଇଲେକ୍ସନ ଏଜେଣ୍ଟକୁ ପୁରେଇ ଦିଆଗଲା ନାହିଁ। ବୀରକେଶରପୁରରେ ଇଲେକ୍ସନ ଏଜେଣ୍ଟକୁ ମାଡ଼ ମାରି ତାଙ୍କୁ ବାହାର କରିଦିଆଗଲା। ତେଣୁ ଏଇଭଳି କେତେ ଗୁଡ଼ିଏ କଥା ଆମେ ଏସ୍ପିଙ୍କ ନଲେଜକୁ ଆଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନିର୍ବାଚନ 23 ତାରିଖ ଦିନ ମୁଁ କୌଣସି ବୁଥରେ ପଶି ଭଙ୍ଗାରୁଜା କରିନାହିଁ କିମ୍ବା କୌଣସି ସମର୍ଥକ ମୋ ସାଙ୍ଗରେ ନଥିଲେ। ଆମେ ମାତ୍ର 4 ଜଣ ଥିଲୁ, ବୁଥରୁ 200 ମିଟର ଦୂରରେ ଥିଲୁ। 23 ତାରିଖ ଦିନ ବୀରକେଶରପୁର 78 ନମ୍ବର ବୁଥରେ ବୁଥରୁ 200 ମିଟର ଦୂରରେ ମୁଁ, ମୋର ଡ୍ରାଇଭର ଏବଂ ମୋ ସହିତ ଥିବା 2 ଜଣ କାର୍ଯ୍ୟକର୍ତ୍ତା ଆମେ ଉପସ୍ଥିତ ଥିଲୁ, ଯୋଉଠିକି ବିଜେଡିର ବିସିଆ ପ୍ରଧାନ ସେ ଗାଁର, ଯିଏକି ବୁଥ ରିଗିଂ କରୁଥିଲେ ବୋଲି ଆମ ପାଖରେ ଅଭିଯୋଗ ଆସିଥିଲା। ଆମେ ଯାଇ ପହଞ୍ଚିଲା ପରେ ସେ ସେଠି ଅଟକେଇଲା ଆମକୁ ଏବଂ ଆମର ପାଟିତୁଣ୍ଡ ସେଇଠି ହେଇଥିଲା ବିସିଆ ପ୍ରଧାନଙ୍କ ସହିତ ଏବଂ ତାଙ୍କ ସହିତ କିଛି ଅନ୍ୟ ଦୁର୍ବୃତ୍ତମାନେ ଥିଲେ ବିସିଆ ପ୍ରଧାନଙ୍କ ସହିତ, ଯେଉଁମାନେ ମୋ ଗାଡ଼ିରୁ ମୋର ଡ୍ରାଇଭରକୁ ଏବଂ ମୋର କିଛି ପଇସା ଏବଂ ମୋର ଲାଇସେନ୍ସ ପ୍ରାପ୍ତ ରିଭଲଭର ଗାଡ଼ିରୁ ଛଡ଼ାଇ ନେଇଥିଲେ ଏବଂ ମୋତେ ସେଠୁ ପଳାୟନ ପାଇଁ ମୋତେ ବାଧ୍ୟ କରିଥିଲେ। ଏବଂ କି ଯଦି ଆପଣମାନେ ଦେଖିବେ, ଗୋଟେ ଭାଇରାଲ ଭିଡ଼ିଓ କିଏ କରିଛନ୍ତି ତାକୁ ମୁଁ ଜାଣିନି, ସେ ଆସିଛି ଏବେ, ଯେ ସେମାନେ 100ରୁ ଅଧିକା ବିଜେଡିର ଗୁଣ୍ଡା ମୋ ପଛରେ ଗୋଡ଼ଉଥିଲେ। ଆମେ ମାତ୍ର 4 ଜଣ ଥିଲୁ। ମୋ ଡ୍ରାଇଭରକୁ ପଇସା, ଗାଡ଼ିରୁ କିଛି ଇଲେକ୍ସନ ଜନିତ କିଛି ଅର୍ଜେଣ୍ଟ ଡକୁମେଣ୍ଟ ସେମାନେ ଛଡ଼େଇ ରଖିଥିଲେ ଏବଂ ମୋତେ ବାଧ୍ୟ ହୋଇ ସେଠୁ ଆସିବା ପାଇଁ ପଡ଼ିଲା ଏବଂ ମୁଁ ଏଫଆଇଆର ଦେବା ପାଇଁ ଏସ୍ପିଙ୍କୁ ବି ଜଣେଇଲି। କଥା ହେଉଛି, ଶାସକ ଦଳର ଏଇ ଯୋଉ ଗୁଣ୍ଡାଗର୍ଦି ଚାଲିଛି, ଆକୁ କ'ଣ ପାଇଁ ପ୍ରଶାସନ ତରଫରୁ ସମର୍ଥନ ଦିଆଯାଉଛି ଆମେ କହିପାରିବୁ ନାହିଁ। କିନ୍ତୁ ବଡ଼ ଦୁଃଖଦ କଥା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗୋଟେ ଶାନ୍ତିପୂର୍ଣ୍ଣ, ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ଏଠି କେତେ ଗୁଡ଼ିଏ ବିଜେଡିର ଗୁଣ୍ଡା ଏଠି ଅଶାନ୍ତିକର ପରିବେଶ ସୃଷ୍ଟି କରି ରଖିଛନ୍ତି।